ତ ଆମର ଏଇ ଟୋଟାଲ ପିରିୟଡ଼ରେ ଆମର ଜାଣିଥିବେ କି ଆମର ସରକାର ତରଫରୁ, ସ୍ୱେଚ୍ଛାସେବୀଙ୍କ ତରଫରୁ ଏବଂ କର୍ପୋରେଟ୍ସ ତରଫରୁ ବି ଆମର ବହୁ ମାତ୍ରାରେ ଆମର ପାନୀୟ ଜଳ ଲୋକଙ୍କୁ, ଯେହେତୁ ଆମର ଲକ୍ଷାଧିକ ଭକ୍ତଙ୍କର ସମାଗମ ଗୋଟେ ଦିନରେ ହେଇଥାଏ, ତ ବଟଲ ମାଧ୍ୟମରେ ବି ପାନୀୟ ଜଳର ବିତରଣ କରାଯାଇଥାଏ, ଯେହେତୁ ମାନେ ସୁବିଧା ଦୃଷ୍ଟିକୋଣରୁ। ତ ଆମେ ଏଥର ଗୋଟେ ପ୍ରୟାସ କରିଥିଲୁ ଆମର କୋକୋକୋଲା ହିନ୍ଦୁସ୍ତାନ ବେଭରେଜେସ୍ ସହିତ ଟାଇଅପ୍ କରିକି କି ଯାହା ବି ଆମର ୟୁଜ୍ଡ ବଟଲ୍ସ ଅଛି, ଆମେ ମ୍ୟାକ୍ସିମମ୍ କେମିତି କଲେକ୍ଟ କରିକି ତାକୁ କିଛି ଗୋଟେ ଆମର ରିସାଇକ୍ଲିଂ କରିପାରିବୁ। ତ ସେଇ ଦିଗରେ ବହୁତ ଖୁସିର କଥା କି ବିଗତ କାଲି ପର୍ଯ୍ୟନ୍ତ ପାଖାପାଖି 16 ଟନ୍, ମାନେ more than 8 lakh pieces PET bottles ଆମେ କଲେକ୍ଟ କରିପାରିଛୁ। ଏବଂ ବହୁତ ଖୁସିର ବିଷୟ କି ଆମର ଯେଉଁ କିଛି ଲଟ୍ ଆମେ ଯେଉଁ ପ୍ରଥମେ ଗୁଣ୍ଡିଚା ଯାତ୍ରା ଦିନ କଲେକ୍ସନ୍ ହେଇଥିଲା, ଆମେ ପଠେଇଥିଲୁ ଆଣ୍ଡ ତା ଦେହରୁ କିଛି ନେହେରୁ ଜ୍ୟାକେଟ୍ ମଧ୍ୟ ତିଆରି ହେଇକି ଆସିଛି। ଏବଂ ଆଗାମୀ ଦିନରେ ଆମେ ଅନୁରୋଧ କରିଛୁ କି ଯାହା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା କି ବଟଲ୍ ଟୁ ବଟଲ୍ ସେଇଟା ହେଇଯାଉ, ତାକି ସେ ରିସାଇକ୍ଲିଂରେ ଯିବ, ସଷ୍ଟେନେବଲ୍ ଜିନିଷରେ ଯିବ ଏବଂ ସର୍କୁଲାର ଇକୋନୋମିରେ ଯିବ। ତ ସେଇ ଦିଗରେ ଆମେ ତାଙ୍କୁ ଅନୁରୋଧ କରିଛୁ କି ଯେହେତୁ ସେମାନେ ବି ପାନୀୟ ଜଳର ବଟଲିଂ କରନ୍ତି, ତ ଆମେ ଅନୁରୋଧ କରିଛୁ କି ଆମର ଯାହା ବି ଆମର ପେଟ୍ ବଟଲ୍ସ ଏଥର କଲେକ୍ଟ ହେଇଛି, ଯଦି ରିସାଇକେଲ୍ ହେବ ବଟଲ୍ସ, ତା ଦେହରେ ଗୋଟେ ସ୍ପେଶାଲ ରଥଯାତ୍ରା 2024ର ଲୋଗୋ ରଖି ସେ ଲୋକଙ୍କୁ ଜଣାଇବେ ଯେ ସେ ରିସାଇକେଲ୍ଡ ପେଟ୍ ବଟଲ୍ସରୁ ଏ ବଟଲ୍ ଗୁଡ଼ିକ ହେଇଛି। ଏବଂ ଆମେ ଟାର୍ଗେଟ୍ କରୁଛୁ କି ଏଇ କାର୍ଯ୍ୟକ୍ରମ ଯେଉଁ କଲେକ୍ସନ୍ କାର୍ଯ୍ୟକ୍ରମ କାଲି ଶେଷ ହେବ, ତ ଆମେ ଆଶା କରିବା କି ପାଖାପାଖି 10 ଲକ୍ଷ ବଟଲ୍ ଆମେ କଲେକ୍ଟ କରିଥିବା। ଏବଂ ଏଥର ଯାହା ବି ଆମେ ଶିକ୍ଷା ଲାଭ କରିଛୁ, ତାକୁ ତା ଦେହରୁ ଆମେ ଶିକ୍ଷା ନେଇ ଆମେ ଆଗାମୀ ବର୍ଷରେ ଆହୁରି ଫର୍ମାଲାଇଜଡ ୱେରେ, ଆହୁରି ବେଟର ମ୍ୟାନରରେ ତାକୁ କରିବା ଏବଂ କିଛି ଭଲ ପ୍ରଡକ୍ଟସ୍ ମଧ୍ୟ ଆଣିବା, ଯେଉଁଟାକି ପବ୍ଲିକରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ।
ସାର୍, ଆଜି ଠାକୁରଙ୍କର ପହଣ୍ଡି ପାଇଁ କ'ଣ କ'ଣ ବ୍ୟବସ୍ଥା?
ନାଇଁ, ଆମର ତ ଆଜି ନୀଳାଦ୍ରି ବିଜେ ଅଛି, ତ ଆମର ଯେଉଁ ତାର ପହଣ୍ଡି ହେଇକି ଦିଅଁ ଆଜି ସମସ୍ତେ ଭିତରେ ମନ୍ଦିର ପ୍ରାଙ୍ଗଣକୁ ଫେରିବେ, ନିଜ ନିଜ ଆମ ରତ୍ନ ସିଂହାସନକୁ ଫେରିବେ। ତ ସେଇ ଦିଗରେ ସମସ୍ତ ଆଜି ପ୍ରସ୍ତୁତି ହେଇଛି। ଆଜି ସନ୍ଧ୍ୟା ସମୟରେ ଆମର ନୀତି ନିର୍ଘଣ୍ଟ ଧାର୍ଯ୍ୟ ଅଛି, ଯେଉଁ ସମୟରେ ପ୍ରାରମ୍ଭ ହେବ। ତ ଆଶା କରୁଛୁ ସବୁ ନୀତି ବି ଠିକ୍ସେ ଚାଲିଛି। ଆମେ ଆଶା କରିବା ଧାର୍ଯ୍ୟ ସମୟରେ ଆମର ପହଣ୍ଡିଟି ପ୍ରାରମ୍ଭ ହେବ। ତତ୍ସହିତ ଆମର ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ମାନେ ଅଲରେଡ଼ି ମୌଜୁଦ ଅଛି। ତ ଆଶା କରିବା କି ପ୍ରଭୁଙ୍କ ଦୟାରେ ସମସ୍ତ କାର୍ଯ୍ୟ ତ ଠିକ୍ ଭାବରେ ସମ୍ପନ୍ନ ହେଇଛି। କାଲି ଅଧରପଣା ମଧ୍ୟ ସୁରୁଖୁରୁ ଭାବରେ ହେଇଛି। ଆଜି ଆଶା କରିବା ଆଜି ନୀଳାଦ୍ରି ବିଜେରେ ଦିଅଙ୍କର ପହଣ୍ଡି ମଧ୍ୟ ସୁରୁଖୁରୁ ଭାବରେ ହେବ।
ସାର୍, ରତ୍ନଭଣ୍ଡାରର ଯେଉଁ ରିପେୟାରିଂକୁ ନେଇକି ତାକୁ କ'ଣ କହିବେ?
ମୁଁ ଯେମିତି କହିଲି, ତ କାଲି ତ ଯାହା ଲିମିଟେଡ଼ ଆମର ଏଜେଣ୍ଡା ଥିଲା କି ଆମର ଭିତର ରତ୍ନ ଭଣ୍ଡାରରେ ଥିବା ଯାହା ବି ଭ୍ୟାଲୁଏବଲ୍ସ କୁହନ୍ତୁ କିମ୍ବା ଯାହା ବି ସେଥିରେ ଷ୍ଟୋର ଥିଲା, ତାକୁ କେବଳ ସେଫ୍ କଣ୍ଟେନର୍ସ କୁ ସିଫ୍ଟ କରିବା, ସିଲ୍ କରିବା ଏବଂ ଯେଉଁ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର କରାଯାଇଛି, ଯେଉଁଟାକି ଆମର ଖଟ ସେଜ ଘର ଥିଲା, ତ ସେଇ ଜାଗାକୁ ସିଫ୍ଟିଂ ଡ୍ୟୁ ପ୍ରୋଟୋକଲରେ ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାଯାଇଛି, ୱିଥ୍ ଭିଡ଼ିଓ, ୱିଥ୍ ଆମର ଡକ୍ୟୁମେଣ୍ଟେସନ୍ କରାଯାଇଛି ଏବଂ କାଲି ସ୍ଥାନାନ୍ତରଣ ପ୍ରକ୍ରିୟାଟି ଭଗବାନଙ୍କ ଦୟାରୁ ସନ୍ଧ୍ୟା ଭିତରେ ସମ୍ପନ୍ନ ହେଇଥିଲା। ନେକ୍ସଟ ଷ୍ଟେପ୍ ହେବ କି ଆମର ASI ତାକୁ ଯାଇକି ନିରୀକ୍ଷଣ କରିବେ, ତାଙ୍କ technical experts, and with due government approval ତାପରେ ତାଙ୍କର ଆମର ରିପେୟାର ଏଏସ୍ଆଇର ଆମର ଜିମ୍ମାରେ ତ ମନ୍ଦିର ଅଛି, ତ ସେ ଡ୍ୟୁ ପ୍ରୋସେସରେ ତାକୁ ମରାମତି କରିବେ ଏବଂ ତାପରେ ଯାହା ବି ଆଗାମୀ ପ୍ରୋସେସ୍ ଅଛି ଇନଭେଣ୍ଟାରାଇଜେସନର, ସେଇଠି ସମ୍ପନ୍ନ ହେବ।
ସାର୍, ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି SOP ଅନୁସାରେ ସବୁ କିଛି?
ହଁ, ମୁଁ ଯେମିତି କହିଲି କି ଆମର ସରକାରର ସ୍ୱତନ୍ତ୍ର ମାର୍ଗଦର୍ଶିକା କିମ୍ବା SOP କୁହନ୍ତୁ, ସେଇଟା ଜାରି କରାଯାଇଛି ଏଇ କାର୍ଯ୍ୟକ୍ରମ ପାଇଁ and to the point ଏଇ SOP କୁ ଫଲୋ କରିକି ହିଁ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ କରାଯିବ।